ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ଆସନ୍ତା 28 ତାରିଖରେ ବିଜେଡି ତରଫରୁ ଉମରକୋଟ ବନ୍ଦ ଡାକରାକୁ ବିଜେପି ତରଫରୁ କରାଯାଇଛି ନିନ୍ଦା।
ଉମରକୋଟ ରାସ୍ତା ଲିକିମା ରାସ୍ତାର ନିମ୍ନମାନର କାମ ଏବଂ ଏହି ରାସ୍ତାକୁ ଜାତୀୟ ରାଜପଥ ଘୋଷଣା କରିବାକୁ ଦାବି ନେଇ ଆସନ୍ତା 28 ତାରିଖରେ ବିଜେଡି ତରଫରୁ ଉମରକୋଟ ବନ୍ଦ ଡାକରାକୁ ବିଜେପି ତରଫରୁ ଏକ ପ୍ରେସମିଟ୍ ମାଧ୍ୟମରେ ନିନ୍ଦା କରାଯାଇଛି। ଉମରକୋଟରେ ଅନେକ ସମସ୍ୟା ଥିବାବେଳେ ରାସ୍ତାକୁ ନେଇ ବିଜେଡି ରାଜନୀତି କରୁଛି ବୋଲି ପ୍ରକାଶ କରିଛନ୍ତି। ଉମରକୋଟରେ ପାନୀୟ ଜଳ, ବ୍ଲଡ ବ୍ୟାଙ୍କ, ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା, ପୌରାଞ୍ଚଳରେ ଆବାସ ଯୋଜନା, ଜାଗା ଯୋଜନାରେ ଦୁର୍ନୀତି ହୋଇଛି। ଏହି ମୂଳ ସମସ୍ୟା ନେଇ କେବେ ଆନ୍ଦୋଳନକାରୀ ନଥିବା ବେଳେ ରାସ୍ତା ପାଇଁ ଆଜି ବିଜେଡିର ହୃଦୟ କାନ୍ଦୁଛି। ଓଡ଼ିଶାର ତାଙ୍କ ଶାସନ ମନ୍ତ୍ରୀ, ତାଙ୍କର ଯନ୍ତ୍ରୀ ବି ତାଙ୍କର ରାସ୍ତା ନିର୍ମାଣ ବେଳେ ନିମ୍ନମାନର ହୋଇଥିଲା, ତେବେ ଚୁପ୍ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଆଜିର ଏହି ପ୍ରେସମିଟ୍ରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ବିଜେପି ଜିଲ୍ଲା ସଭାପତି ଗୋବିନ୍ଦ ଜୈନ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରମେଶ ସାହୁ, ସୁରେଶ ଆଚାର୍ଯ୍ୟ, ଅନନ୍ତ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ମଧ୍ୟ ବହୁତ କୌତୂହଳର ସହିତ ପ୍ରେସ୍ ମିଟ୍ ଡାକିଛୁ ଯେ ଆଗାମୀ 28 ତାରିଖରେ ବିଜୁ ଜନତା ଦଳ 12 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମ୍ୟୁନିସିପାଲିଟି ଉମରକୋଟରେ ଏବଂ ମ୍ୟୁନିସିପାଲିଟିରେ ଉମରକୋଟ ଦେଇଛି, ରୋଡ଼ ନେଇକି ଉମରକୋଟରୁ ଖିଲୋଲି ପର୍ଯ୍ୟନ୍ତ। ଆମର କୌତୂହଳ ହେଉଛି ଯେ ଗୋଟେ ପର୍ଟିକୁଲାର ରୋଡ଼ ନେଇକି ବନ୍ଦ ଡାକରା କାହିଁକି ଦେଇଛନ୍ତି? ରୋଡ଼ ତ ବହୁତ ଗୁଡ଼ିଏ ରୋଡ଼ ଖରାପ କାମ ହେଇଛି, ତାକୁ କାହିଁକି ତାଙ୍କର ଦୃଷ୍ଟି ଗଲାନି? ଉମରକୋଟ ଟାଉନ୍ ଭିତରେ ଉନ୍ନତି ଯୋଜନାରେ ୱାର୍ଡ଼କୁ 25-25 ଲକ୍ଷ ଟଙ୍କା କାମ ହେଇଛି, ସେ କାମ ଦିଶିବ ନାହିଁ କି ହେଇଥିଲେ ମଧ୍ୟ ଆପଣ ଦେଖିବେ ଅତି ନିମ୍ନମାନର ହେଇଛି। ଯଦି ଉମରକୋଟ ଟାଉନ୍ର କଥା କହିବା, ଏଇଠି ପାଣିର ବହୁତ ସମସ୍ୟା ଅଛି। ବହୁତ ଦିନରୁ ମୁଁ ଥିବା ସମୟରେ ହିଁ ସାଙ୍କସନ୍ ହେଇଥିଲା ମେଗା ୱାଟର ସପ୍ଲାଏ ସିଷ୍ଟମ୍, ସେଇଟା କାର୍ଯ୍ୟକାରୀ ହେଉନି, ପାଖାପାଖି 20 କୋଟିର। ଏଇଗୁଡ଼ାକ କାହିଁକି ଦିଶୁନି? ଏଠି ସବ୍ ଡିଭିଜନାଲ ହସ୍ପିଟାଲ ସାଙ୍କସନ୍ ହେଇଛି, 2 ବର୍ଷ ହେଇଗଲା ଉମରକୋଟରେ, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଲାନି। ଉମରକୋଟରେ ବ୍ଲଡ଼ ବ୍ୟାଙ୍କ ମୁଁ ଥିଲା ବହୁତ ଦିନରୁ ଡିମାଣ୍ଡ କଲା ପରେ ସାଙ୍କସନ୍ ହେଇକି ପଡ଼ିଛି, କାର୍ଯ୍ୟକାରୀ ହେଉନି। ଆମେ ଉମରକୋଟକୁ ସବ୍ ଡିଭିଜନ ଡିକ୍ଲେୟାର କରିବା ପାଇଁ ଡିକ୍ଲେୟାର କରୁଛୁ, ହେଉନାହିଁ। ସରକାରୀ କଲେଜ ଏଇଠି କେବଳ ସରକାର, କେନ୍ଦ୍ର ସରକାରଙ୍କର ମଡ଼େଲ ଡିଗ୍ରୀ କଲେଜ ଛାଡ଼ିଦେଲେ ଗୋଟେ ବି ସରକାରୀ କଲେଜ ନାହିଁ। 6ଟା ବ୍ଲକ ଏମିତି ଅଛି, ଗୋଟେ ଡିଗ୍ରୀ କଲେଜ ନାହିଁ। ଏଇଗୁଡ଼ାକ କାହିଁ ଦିଶୁନାହିଁ ୟାଙ୍କୁ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ SECC ଲିଷ୍ଟର ବିଲକୁଲ ଫଲୋ କରୁନାହାନ୍ତି। 10-20 ହଜାର ଟଙ୍କା ଦେଲେ ହିଁ ଲୋକଙ୍କୁ ମିଳୁଛି। ଏମିତି ଗୁଡ଼ାଏ ଜିନିଷ ଅଛି। ଇଲେକ୍ଟ୍ରିସିଟିରେ କନେକ୍ସନ୍ ହେଇନାହିଁ, ସୌଭାଗ୍ୟ ଯୋଜନାରେ ବିଲ୍ ହେଉଛି। ଏଇ କରପସନ୍ ଗୁଡ଼ାକ କାହିଁ ଦିଶୁନି ବିଜେଡ଼ିକୁ? ଗୋଟେ ପର୍ଟିକୁଲାର ରୋଡ଼କୁ କାହିଁକି ଦିଶିଲା ବୋଲେ ଆମେ କୌତୂହଳର ସହିତ ଏଇଟା ଆପଣମାନଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହୁଁଛୁ, ଲୋକଙ୍କଠାରୁ ଜାଣିବା ପାଇଁ, କାହିଁକି ଗୋଟେ ରୋଡ଼କୁ ନେଇକି ସେମାନେ ବନ୍ଦ ଡାକରା ଦେଇଛନ୍ତି। ଉଦ୍ଦେଶ୍ୟ ସେମାନେ ହିଁ କହିପାରିବେ, ଆମକୁ ବି ଜଣାପଡ଼ୁନାହିଁ କାହିଁକି କେଉଁ କେଉଁ ଉଦ୍ଦେଶ୍ୟରେ ଡାକୁଛନ୍ତି। ଯଦି କରପସନ୍କୁ ନେଇକି କରୁଛନ୍ତି, ମୁଁ କହୁଛି ପ୍ରତି ବିଭାଗରେ କୌଣସି ଅଫିସରେ ପଇସା ନଦେଲେ କାମ ହେଉନାହିଁ। ତେଣୁକରି କରପସନ୍ କଲେ ପୁରା ତ ଓଡ଼ିଶା ସାରା ବିଜେଡି ସରକାରର କରପସନ୍ ହିଁ କରପସନ୍ ଚାଲିଛି। ସେମିତି ହେଲେ ତ ଆଉ ଶାସକ ଦଳକୁ କରପସନ୍ ଏବେ ଦିଶୁଛି ଗୋଟେ ପର୍ଟିକୁଲାର ରୋଡ଼କୁ ନେଇକି। ଏ ଯେ ଏତେ କରପସନ୍ ହେଉଛି ତ ବିଜେଡି ସରକାର ହିଁ ବନ୍ଦ ହେଇଯିବା କଥା। ଆମେ କହୁଛୁ, ଆମେ ଏଇଠି ତେନ୍ତୁଳିଖୁଣ୍ଟିରେ ବିନା କାମ ହେଇକି ବିଲ୍ ହେଇଥିଲା, ଆମର ବିଜେପି ଦଳ ସେଠି ଧାରଣା ଦେଇଛନ୍ତି। ସେ କରପସନ୍ ଯଦି ସେମାନେ କରପସନ୍ ହେଇଛନ୍ତି, ସେମାନେ ଆସିକି ଆମ ସାଙ୍ଗରେ ମିଶିକି ଧାରଣା ଦେଉନାହାନ୍ତି ସେ ବିଡ଼ିଓକୁ ଆକ୍ସନ୍ ନେବା ପାଇଁ, ବିଡ଼ିଓ ଏଗେନ୍ଷ୍ଟରେ? ସେମିତି କରପସନ୍ ଯଦି କହୁଛନ୍ତି, ଆମେ କହୁଛୁ ବହୁତ ଗୁଡ଼ାଏ କରପସନ୍ ଅଛି ଯେଉଁଥିରେ ଆମ ସାଙ୍ଗରେ ଆସିକି ସାମିଲ ହୁଅନ୍ତୁ, ନହେଲେ ଆମକୁ ଡାକନ୍ତୁ, ଆମେ ତାଙ୍କୁ ଦେଖେଇଦେବୁ କେଉଁଠି କେଉଁଠି ଅନିୟମିତତା ଅଛି। ଏକା ସାଙ୍ଗରେ ମିଶିକି କରପସନ୍ ଏଗେନ୍ଷ୍ଟରେ କାମ ସ୍ୱର ଉତ୍ତୋଳନ କରିବା। ହେଇଥାଇପାରେ, ମାନେ ବହୁତ ଗୁଡ଼ିଏ ଜିନିଷ ଥାଇପାରେ, ସେଥିରୁ କିଛି ବୋଧେ ଆଶା କରୁଥିଲେ, ସେଟା ମଧ୍ୟ କୁହାଯାଇପାରେ, କିମ୍ବା କିଛିରୁ ବଞ୍ଚିତ ହେଇଥିବେ, କିମ୍ବା ଆମେ କହିପାରିବୁନି କ'ଣ ଅଛି ରହସ୍ୟଟା, ସେମାନେ ହିଁ କହିପାରିବେ।
ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।